ନବକଳେବରର ବହୁତ ପ୍ରକାର ଆଉ ଯେଉଁ ଥାଏ, ଆପଣମାନେ ସେତେବେଳେ ରୀତିମତ ଗୋଟେ ଶୁଦ୍ଧ ନୀତି ବି ପାଳନ କରନ୍ତି। ହବିଷ୍ୟ ଯେମିତି ଲୋକ ଘରେ ମରିଗଲେ ଯେମିତି ପାଳନ କରନ୍ତି, ଆପଣ ବି ସେମିତି ପାଳନ କରନ୍ତି।
ସେମିତି ପାଳନ କରିବୁ। ଯିଏ ଆମେ ମୁଣ୍ଡ ନଣ୍ଡା ହେବୁ, ଜଗନ୍ନାଥ ମହାପ୍ରଭୁଙ୍କ ଯେତେ ଶୁଦ୍ଧକ୍ରିୟା ଆମେ କରିବୁ। ଆମର ଆବାଳ ବୃଦ୍ଧ ଆମ ଘରେ ମାଇ ପିଲା ବି ନଖ କାଟିବେ, ଏଇ କରିବେ, ସେ କରିବେ। ଆଉ ସମସ୍ତେ ଆମ ଭାଇମାନେ ଯେ ବ୍ରହ୍ମଚାରୀ ସେ ନଣ୍ଡା ହେବେ, ସେ ସ୍ୱତନ୍ତ୍ର ଜିନିଷ ମାନେ ବହୁତ। ତାପରେ ଆମେ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବୁ। ଯେମିତି ଆମର କିଏ ଚାଲିଗଲେ ମନ୍ଦିର ଭିତରେ ଆମେ ହଜାର ହଜାର ସବୁ ଭକ୍ତଙ୍କୁ ଆମେ ଆହ୍ୱାନ କରୁ, ଆମେ ଡାକୁ ସମସ୍ତେ ଆସି ପ୍ରସାଦ ପାଅ।
ଶୁଦ୍ଧିକ୍ରିୟା ଯେମିତି ହୁଏ।
ସେ ଗୋଟେ ସ୍ୱତନ୍ତ୍ର ଜିନିଷ କଲାବେଳେ ପ୍ରଭୁଙ୍କର হয়, ବିରାଟ ପ୍ରଭୁଙ୍କର হয়। ସେ ଦଇତାପତି ଶୁଦ୍ଧକ୍ରିୟା ହେବେ, ପୁଣି ନୂଆ ଠାକୁର ରଥକୁ ବାହାରିବେ। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ଶ୍ମଶାନକୁ, ମାନେ ସେ କଥା ମାନେ ସେ କଥା ମୁଁ ଆପଣଙ୍କୁ ଭାଷାରେ କହିପାରିବିନି, ଏତେ କଷ୍ଟଦାୟକ ଘଟଣା। ସ୍ୱୟଂ ଭଗବାନ ଯାଉଛନ୍ତି କୋଇଲି ବୈକୁଣ୍ଠ, ତାଙ୍କ ଶ୍ମଶାନ କୋଇଲି ବୈକୁଣ୍ଠ। ଆମେ ତାଙ୍କୁ ରାତିରେ ଟେକି ସେଇଠି ନେଉ, ସମସ୍ତେ ମିଶିକିରି କାନ୍ଧିକି ନେଉ। ସେ ଯିଏ ଦୁଃଖଦାୟକ ଘଟଣା, ସେ ଜିନିଷ ନାଇଁ କହେ। କାରଣ ଏତେ ଦିନ ପ୍ରଭୁ ଚଳିଛୁ, ପ୍ରଭୁଙ୍କ ସାଙ୍ଗେ କେତେ ଦିନ ଚଳିଛୁ, ପୁଣି ପ୍ରଭୁଙ୍କୁ ଆମେ ସେ ନେଉଛୁ। ୟାର ଦୁଃଖ କ'ଣ? ନୂଆ ଦିନ ଥାଇପାରେନି, ତାପରେ ପୁଣି ମାୟା ଲାଗିବ। କିନ୍ତୁ ସେଇ ରାତିରେ ଯେଉଁ ପ୍ରଭୁ ଯାଆନ୍ତି, ସ୍ୱୟଂ ବିମଳା ସମସ୍ତେ କାନ୍ଦନ୍ତି। ମନ୍ଦିର ଅନ୍ଧାର ଥାଏ, ବହୁତ ଦେଖା ହେଇଛି। ଶୀତଳା ମାତ୍ର ଶୀତଳା ଠିଆ ହେଇ କାନ୍ଦୁଛନ୍ତି। ଠାକୁରାଣୀ ଅନ୍ଧାର ହୁଏ ତ ଆମେ ଦୁହୁଡ଼ି ନେଇ ଯାଉ ରାତିରେ। ରାତିରେ ଯଦି କାମ ହେବ, ଏଣ୍ଟାୟାର ପୁରୀ ଟାଉନଟା ଅନ୍ଧାର ହେଇଯାଏ, ଲୋଡ଼ ସେଟିଂ। ଆଗେ ତ ମନ୍ଦିରରେ ଲାଇଟ୍ ନଥିଲା, ଏବେ ଯେ ଲାଇଟ୍ ଦେଲେଣି, କିନ୍ତୁ ଆମ ସେଇଦିନ ରାତିରେ ଅନ୍ଧାର ହେଇଯିବ। ସେଥିରେ କ'ଣ ହୁଏ, ଆମେ ସବୁ ଏଇ ଗୋଟେ ଛାମୁ ଦୁହୁଡ଼ି ନେଇଯିବୁ, ଦେଖିବୁ ଦେବାଦେବୀ ଠିଆ ହେଇଥାନ୍ତି। ଆଉ ଆମର ଏକୁଟିଆ କି ଡରନ୍ତି କି ଯାଆନ୍ତିନି, ଆମର ଯିଏ ଯିବେ 20 ଜଣ, 25 ଜଣ, 30 ଜଣ ଯାଆନ୍ତି। ଫୁଲ୍ ଅନ୍ଧକାର, ମାନେ ନିଶାର୍ଦ, ସ୍ୱୟଂ ପ୍ରଭୁ ଦେହତ୍ୟାଗ କରୁଛନ୍ତି।
ଆପଣ ଏତେ ବର୍ଷ, କେତେ ବର୍ଷ ହେଇଗଲାଣି ଆପଣଙ୍କର? ମୁଁ ଯେମିତି କହିଲି, ଆଜି କେତେ ବର୍ଷ ତଥାପି ଆପଣ?
ମୋର 60 ବର୍ଷ ହେଲାଣି, କିନ୍ତୁ ମୁଁ ତ ପ୍ରଭୁଙ୍କ ପାଖରେ ତ ପିଲା। ମୁଁ କହିଲି ଆପଣ 6-7 ବର୍ଷ ନଡ଼ିଆ ମାଡ଼ ହେଇଥିଲା। ମୁଁ କହିଲି ମାନେ ମୁଁ ଯେତେବେଳେ 10-8 ବର୍ଷ ହେଇଗଲା, ଆମ ହେତୁ ଆସିଗଲାଣି 7-8 ବର୍ଷରେ ଆମେ ତ ପ୍ରଭୁଙ୍କ ସେବା କରି ଆସୁଛୁ।
50 ବର୍ଷର ଆପଣଙ୍କର ଠାକୁରଙ୍କ ସହିତ ଏମିତି ପୁରା ଇଏରେ ଅଛନ୍ତି।
ଫୁଲ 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 ଅଭିଜ୍ଞତା।
ଏମିତି ଗୋଟେ କିଛି ଅଭିଜ୍ଞତା, କିଛି ଅନୁଭବ ଯୋଉଟା କହିବି, ଅଭିଜ୍ଞତା କହିବିନି, ଅନୁଭବ ହିଁ କହିବି, ଠାକୁରଙ୍କ ସହିତ ଠାକୁରଙ୍କ ଲୀଳାର।
ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତ ଅନୁଭବ, ଆପଣ କେମିତି ପ୍ରତ୍ୟେକ ଏଇ ଯେଉଁ ନବକଳେବର କଥା କହିଲି, ଏଇଟା ଗୋଟେ ଝଲକ ଆପଣ ଦେଖେଇଲି, କହିଲି। ଆପଣ ସ୍ୱତନ୍ତ୍ରତା ଶୁଣିଲେ ତ ଆମ ଟିଭି ରାତି ପାଇଯିବ। ମାନେ ଯେଉଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦାରୁ ଆସି ଆସନ୍ତି, ପ୍ରତ୍ୟେକ ଦେବତା ମନ୍ଦିର ଭିତରେ ପ୍ରଭୁ ଜଗିଥାନ୍ତି। ରାତିରେ ସ୍ୱୟଂ ନୃସିଂହ ଭଗବାନ ବୁଲନ୍ତି, ଲୋକ ଦେଖିଛନ୍ତି। ଏବଂ ସେଇଟା ଆପଣଙ୍କର ଯେଉଁ 96 କଳବଳ ହେଲା, ବହି ବାହାରିଥିଲା, ବୁଝିପାରିଲେ। ଆଉ ଆମେ ତ ତାଙ୍କ ଭାଇ, ଆମେ ବିଭିନ୍ନ ଟାଇମ୍ରେ ସେତେବେଳେ ଆମେ ପ୍ରତ୍ୟେକ ଜିନିଷଟା ଉପଲବ୍ଧି କରୁ, ଅନୁଭବ କରୁ, କିନ୍ତୁ ଏଇଟା ବାହାରେ ଆମେ ପ୍ରକାଶ କରୁନି। କାରଣ ଜାଣିଛୁ ପ୍ରଭୁଙ୍କ ଜିନିଷ, କାରଣ ଆମର ଏଇଟା ଦେହ ଘଷଡ଼ା ହେଇଗଲାଣି। କାରଣ ଆମେ ଦେଖୁଛୁ ପ୍ରଭୁଙ୍କ ଜିନିଷ ତ ଆଜି ନିଶ୍ଚୟ ହେବ, ଏଇଟା ହେଉଛି ନିଶ୍ଚିନ୍ତ ହେବ। ବିରାଟ ଜଗନ୍ନାଥ ହେଲେ ମାନେ ଭାବର ଠାକୁର, ହାତ ଟେକି ବସିଛି, ତାକୁ ଆମେ କ'ଣ ଦେବା? ସେ ତ ଭାବର ଠାକୁର। ଆମେ ସମସ୍ତେ ଯାଇକି ତାଠୁ କିଛି ନା କିଛି ଭିକ୍ଷା କରୁଛୁ। ସବୁଠୁ ବଡ଼ ଦାତା ସିଏ, ସବୁଠୁ ବଡ଼ ମାନେ ଯାହାକୁ ଭୋଗୀ ସିଏ, ରଜା ସିଏ। ତାକୁ ଆମେ ତାକୁ ନେଇ କ୍ଷମା ଭିକ୍ଷା କରିବା, ପ୍ରଭୁ ଆମେ ଶାନ୍ତିରେ ରହିବୁ, ଭଲ ମନ୍ଦ କରିବୁ, ଆମର ମଙ୍ଗଳ ହଉ, ସଂସାର ମଙ୍ଗଳ, ବିଶ୍ୱର କଲ୍ୟାଣ ହଉ।
ଜଗନ୍ନାଥଙ୍କ ସହିତ ଯଦି ମାନେ ବହୁତ ତାଙ୍କୁ ତ ମାନେ ଯେତେ ରହସ୍ୟମୟ ଯେତେ ଠାକୁର, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି କି ତାଙ୍କ ବିଷୟରେ ସବୁ କଥା ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ। ଆପଣ ଏ ଯେଉଁ ସମ୍ପର୍କ ଦଇତାପତି ବା ଆପଣଙ୍କର ଯେଉଁ ବ୍ୟକ୍ତିଗତ ଭାବରେ ସମ୍ପର୍କ, ଜଗନ୍ନାଥ ଭାଇ ବୋଲି କହନ୍ତି ଦଇତାପତିମାନଙ୍କର, ଆଜି ପର୍ଯ୍ୟନ୍ତ ଦୀର୍ଘ 50-51 ବର୍ଷର ଯେଉଁ ଆପଣଙ୍କର ଅଭିଜ୍ଞତା, 60 ବର୍ଷ ଆପଣ କହୁଛନ୍ତି ହେଲାଣି, ଟୋଟାଲି କହିବାକୁ ଗଲେ ଆପଣ କେମିତି ବର୍ଣ୍ଣନା କରିବେ ସେ?
ଶୁଣୁନାହାନ୍ତି, ମୁଁ ଆପଣଙ୍କୁ ଛୋଟିଆ କଥା ବୁଝେଇଥିଲି ଏବେ, କିଛି ଆଗରୁ କହିଥିଲି। ଯେଉଁଥିପାଇଁ ମହାଭାରତ, ଯେଉଁଥିପାଇଁ ରାମାୟଣ, ଯେଉଁଥିପାଇଁ ଗୀତା, ସମସ୍ତେ ନାଁ ଗାଉଛନ୍ତି, କିନ୍ତୁ ତା ଅନ୍ତ କି ପାଉନାହାନ୍ତି। ଆମେ ବୁଲି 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 ଗଣେଶ ମାର୍କେ ତାଙ୍କ ବ୍ରହ୍ମକୁ ଛୁଇଁ ଦେଉଛୁ। ଆପଣ ଦେଖନ୍ତୁ ଗୋଟେ କଥା ଆଜି ଆପଣଙ୍କୁ କହିଲି, ସେ ବ୍ରହ୍ମ ପାଇଁ ଲୋକ ତାଙ୍କ ବ୍ରହ୍ମ ଛୁଉଁଛୁ ମାନେ କମ୍ କଥା ନୁହଁ ଏଇଟା, ଭାବିବେନି ଆପଣ। ମୁଁ ଅବଶ୍ୟ ବ୍ରହ୍ମ ଛୁଇଁନି, ଯେତିକି ମୋର ଅଭିଜ୍ଞତା, ଯେତିକି ଅନୁଭୂତି, ଏବଂ ଆମ ବାବା କହିଯାଇଛନ୍ତି ଏବଂ ଅନ୍ୟ ଲୋକ ବି କହିଛନ୍ତି, ସେଇ ଯେଉଁ କହୁଛି ଆମେ ସ୍ୱତନ୍ତ୍ର ଜଗନ୍ନାଥ ସାଙ୍ଗେ ପୁରା ଆଟାଚ୍ ପୁରା। ଆମେ ଜଗନ୍ନାଥ ସ୍ୱତନ୍ତ୍ର ଆଟାଚ୍ ଦଇତାପତି। ଏଇଟା ବୋଲେ କହିଲି ଆପଣଙ୍କର ଏଇଟା ଭାଗ୍ୟ କଥା ଆମର।
ଆମେ କାମନା କରିବା ଆପଣଙ୍କର ସେ ସୌଭାଗ୍ୟ ପ୍ରାପ୍ତି ହଉ, ଆପଣ ବ୍ରହ୍ମ ନିଜେ ପରିବର୍ତ୍ତନ
ନାଇଁ, ଇଚ୍ଛା ଅଛି ଏଇଟା ଭିତରେ, ମୁଁ କାହାକୁ କହିନି, ଏଇଟା ମୋ ଇଚ୍ଛା, ଅନ୍ତର ଇଚ୍ଛା ଅଛି।
ଆପଣମାନେ ତ ନିହାତି ଏବେ ଯେମିତି ଆପଣଙ୍କର ଅନବସରରେ ଚାଲିଛି ଯେଉଁ ନୀତି, ଆପଣମାନେ ପୁରା ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କ ସେବା କରୁଛନ୍ତି। ଆପଣଙ୍କ ଘରରେ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ବି ଆପଣମାନଙ୍କ ସହିତ ହବିଷ ପାଳନ କରନ୍ତି?
ଏଇ ମୁଁ ଆପଣ ଆସିଲା ମୁଁ କହିଲି ଏପଟେ ଆସନ୍ତୁ ବୋଲି କହିଲି କାହିଁକି, ସେଠି ହବିଷ ରୋଷେଇ ହେଉଛି। ଆମ ହବିଷ କିଏ ଦେଖନ୍ତିନି।
ଆମ ଯେଉଁ ହବିଷ ଖାଇଲା ବେଳେ ବି କିଏ ଦେଖିବେନି। ଆଉ ହବିଷ ଆମର ମୋ ବୋହୂ ଆସିଛି, ମୋ ବଡ଼ ପୁଅ, ବୋହୂ, ନାତୁଣୀ, ଆଉ ଆମର ବୋହୂ ରୋଷେଇ କରିବ। ଆଉ ସେ ବହୁତ ନିଷ୍ଠାର ସହିତ ଗୋଟିଏ ବକ୍ତ ଆମେ ଖାଉ। ଆଉ ସେ ହବିଷ ଶୁଦ୍ଧ ଭାତ ହେବ, ଅନ୍ନ ଟିକେ ହେବ, ଆମେ ସେବା କରୁ ଜଗନ୍ନାଥଙ୍କର। ସେଇଟା ପୁଣି କ'ଣ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗାଧେଇବେ ଦେବସ୍ନାନ ପୂର୍ଣ୍ଣିମା ଦିନ, ସେଇ ପାଣି ଆସିକିରି ଜଗନ୍ନାଥଙ୍କ ଯେଉଁ ଗାଧୁଆ ପାଣି ଆମ ଚୁଲିରେ ପଡ଼ିବ। ସେଇ ପଡ଼ିଲା ପରେ ଆମର ହବିଷ ରୋଷେଇ ହେବ। ସେଇଟା ମାସେ ଚାଲିବ, ମାସେ ଯାକେ।
ଦେବସ୍ନାନ ପୂର୍ଣ୍ଣିମାଠୁ ହବିଷ ପାଳ, ତା ପୂର୍ବ ଦିନଠୁ ଆମେ ନଖ ଫଖ କାଟିକି ପୁରା ଶୌଚ ହେଇଯାଉ। ମାନେ ପାଣି ଫାଣି ଆଉ କେହି ବାହାରେ ଆମର ଛୁଇଁବେନି, କିଛି କରିବେନି, ମାର୍ଦ ପାଇକି ପୁରା ଶୌଚ ହେଇଯାଉ। ତାର ଦିନଠୁ ସ୍ନାନ ଜଳ ଆସିଲେ ମନ୍ଦିରରୁ ସେଇଟା ଯାଇକି ରୋଷେଇ ଘରେ ଛିଞ୍ଚା ହେଲେ ତାପରେ ଯାଇକି ଆମର ରୋଷେଇ ହୁଏ। ତାପରେ ଯେମିତି ହବିଷ ପାଳନ କରୁ ପାରିବୁ, ଅରୁଆ ଖାଇବୁ, ଆଉ ସବୁ ପ୍ରକାର ପରିବା ଖାଇହେବନି, ଚାରିଟି ପରିବା, ଶଙ୍କସାରୁ, ଆଳୁ, କଖାରୁ, ପୋଟଳ, ଜହ୍ନି, ଏତିକି ପାଞ୍ଚଟା। ଶାଗ ଭିତରେ ଖାଲି ଲେଉଟିଆ ଆଉ କୋଶିଳା ଖାଇବୁ, ଆଉ କିଛି ଖାଇବୁନି। ଏମିତି ଖାଇକି ରହିବୁ। ଯାହା ହେବ ସବୁ ଘିଅରେ ହେବ। ଆଗରୁ ତ ଥିଲା, ଆଲାଉ କରୁନଥିଲେ ଝିଅ ମାନେ ସ୍ତ୍ରୀ ଲୋକମାନଙ୍କୁ ମନ୍ଦିର ଭିତରେ। ଏଇନେ ଆଲାଉ ହେଲାଣି, ଆମେ ଯାଇପାରୁଛୁ, ନବଯୌବନ ଦର୍ଶନ ବି ଦେଖୁଛୁ।
ଆପଣଙ୍କ ବାପାଙ୍କଠୁ ଆପଣଙ୍କ ପାଖକୁ ପରମ୍ପରା ଆସିଯାଇଛି, ଆପଣଙ୍କ ପରେ ଆପଣଙ୍କ ପୁଅ, ଏମିତି ଗୋଟେ ନିଶ୍ଚିତ ଭାବରେ ଆପଣମାନଙ୍କ ଦଇତାମାନଙ୍କର ପୁଅ ହିଁ ବଂଶରେ ହୁଏ, ସେମିତି ଗୋଟେ କିଛି ଅଛି? ଯଦି ପୁଅ ନାହିଁ କି ଯଦି ଝିଅ ହେଲା?
ଶୁଣନ୍ତୁ, ଜଗନ୍ନାଥଙ୍କ ମାଗୁ ଆମେ, ମୁଁ 12 ବର୍ଷ ପରେ ଜନ୍ମ ହେଇଥିଲି। ମୁଁ ପ୍ରଥମ ଆଜି ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥ ମହାପ୍ରଭୁ ଦାତା ତ ଭକ୍ତି ବିଶ୍ୱାସ ହେବା ଦରକାର। ବିଶ୍ୱାସ ନ ରଖିଲେ କିଛି ହେଇପାରିବନି। ବିଶ୍ୱାସ ଭଗବାନ, କିନ୍ତୁ ଆମର ଜଗନ୍ନାଥ ପୁଅଟି ଦିଅନ୍ତି,
ଦିଅନ୍ତି। ଆପଣଙ୍କର ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି, ପିଢ଼ି ପରେ ପିଢ଼ି ଆପଣଙ୍କର।
ହେଇନି କିଛି ହେଇନି। ପ୍ରଭୁ ଦେଇ ଚାଲିଛି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଚାଲିଛି, ଗୋଟିଏ ଦିଅନ୍ତି ପ୍ରଭୁ, ପୁଅଟି ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ମୋ ସହିତ କଥା ହେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।